ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ। ଦୁଇଟା କ୍ୟାମ୍ପ, ଯେଉଁ ପ୍ରଥମ କ୍ୟାମ୍ପ ବହୁତ ବଢ଼ିଆ ହେଲା, ଦର୍ଶକମାନେ ବହୁତ ଭଲ ପାଇଛନ୍ତି। ଆଜି ରସୁଲଗଡ଼ରେ ସେକେଣ୍ଡ କ୍ୟାମ୍ପ ହେଉଛି। ଆଉ
ଫାର୍ଷ୍ଟ କ୍ୟାମ୍ପ କିଛି ଭୁଲ ଭାଲ ହେଇନି?
ଭୁଲ ତ ଜୀବନ ଯାକ ଅଛି, ଭୁଲ କେଉଁ ଆଉ ରହିବନି। ଭୁଲ ଯେତିକି ଅଛି ଠିକ୍ ସେତିକି ଅଛି, ଚାଲିବ, କିଛି ଅସୁବିଧା ନାହିଁ। ଡେଲି ନୂଆ ନୂଆ ରିସର୍ଚ୍ଚ କରି ହେଉଛି, ଗୋଟେ ଭଲ ଲାଗୁଛି। କ'ଣ ଆଜି ବହିରେ ଯେଉଁ ରୋଲ୍ଟା ମୁଁ କରିଛି, କାଲି ଚାହିଁବି ଆଉ କ'ଣ ନୂଆ ଡାଇଲଗ୍ ପୁରେଇବି, କ'ଣ ନୂଆ କରିବ। ଏଠି ଏଇ ସୁବିଧାଟି ଅଛି। ଆଉ
ଭାଇ, ଏମିତି କ'ଣ ହେଲା ଆପଣ ଯେ ସିରିଏଲ୍ ଫିଲ୍ମ ଛାଡ଼ି ଯାତ୍ରାକୁ ପଳେଇ ଆସିଲେ ଭାଇ?
ନାଇଁ, ବହୁତ ଦିନ କାଳ ସିନେମା କଲି, ସିରିଏଲ୍ କଲି, ପୁଳାଏ ସିନେମା କଲି, ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କଲି। ମୁଁ ଟିକେ ଇଚ୍ଛା ହେଲା ଦର୍ଶକମାନଙ୍କ ସହିତ ସାମ୍ନାସାମ୍ନି ଟିକେ ଭେଟ ହେବା, କାହିଁକିନା ଏ ମଞ୍ଚରେ କ'ଣ ଧର 2000 2500 ଲୋକ, ତାଙ୍କ ସହିତ ମୁଁ କଥା ହେଇପାରୁଛି। କିନ୍ତୁ ସେଠି କ'ଣ ଆମର 20 କି 100 ଜଣ ଯେତିକି ଆମର ଟେକ୍ନିସିଆନ୍, ଆମେ ଭାବିକିରି ସେଠି ରୋଲ୍ କରୁ, ଏଠି ସାମ୍ନାରେ କରିବାକୁ ପଡ଼ୁଛି। ଏଇଆ।
ଏଇଟା କେବେ ମନକୁ ଆସିଲା ଏଇ ଜିନିଷଟା?
ଆସିଲା ବର୍ଷେ ଖଣ୍ଡେ ହେବ, କିନ୍ତୁ ବହୁତ ଆଗରୁ ଯାତ୍ରା ଅଫର୍ ଥିଲା ମୋତେ, 10 ବର୍ଷ ତଳୁ ଥିଲା। ଯିବିନି ଯିବି ଯିବିନି ଏମିତି ହେଇକି ଏବେ ଆସିଲି। ଆଉ
ରଙ୍ଗମହଲ କେମିତି କ'ଣ ଅଫର୍ ମିଳିଲା?
ସତ୍ୟ ଭାଇନାଙ୍କ ସହିତ ତ ଆଗରୁ, ଆଜିକି ସତ୍ୟବାବୁ ଯିଏ ଆମର ମାଲିକ, ତାଙ୍କ ସହିତ 5 ବର୍ଷ 7 ବର୍ଷ ତଳେ ମୋତେ ସେ ଡାକିଥିଲେ, ଫାଇନାଲ୍ ହେଇଥିଲା ଯିବି ବୋଲି। ପୁଣି ବାବୁର ସିନେମା ଲାଗିଲା ଲଭ୍ ପାଇଁ କୁଛ ବି କରେଗା, ଆଉ ଗଲି ନାହିଁ। ମୁଁ କହିଲି ଭାଇନା ଯାଇପାରୁନି, ରହିଯାଇଥିଲି। ଏବେ ଡାକିଲେ ପୁଣି। ଆଉ
ଇଏ କାଳିଆ ଭାଇ, ଗୋଟେ ଜିନିଷ କୁହାଯାଏ ଯେ ଏବେ ସିରିଏଲ ଆର୍ଟିଷ୍ଟ କାହିଁକି ଯାତ୍ରା ମୁହାଁ ହେଉଛନ୍ତି? କ'ଣ ସିରିଏଲ ମାନେ ପଇସା ନାହିଁ ନା କାହିଁକି ଟିକେ ଅଲଗା କିଛି?
ପଇସା ନାହିଁ?
ପଇସା ମ୍ୟାଟର୍ ନୁହେଁ। ସମସ୍ତେ କ'ଣ ଗୋଟେ ଲୋଭ ଥାଏ। ଗୋଟେ କଳାକାର ଯେତେବେଳେ ସିରିଏଲ୍ କରିସାରେ, ଦୁଇଟା ତିନିଟା ସିରିଏଲ୍ କଲା, ସେ ପାଠ ସରିଗଲା, ସିନେମା କଲା, ସିନେମା ପାଠ ସରିଗଲା। ଯାତ୍ରା ଏ ଟେଷ୍ଟ କ'ଣ ଟେଷ୍ଟ ପାଇଁ ଆସୁନି ପଇସା ଆଜ୍ଞା। ଯେଉଁଠି ହେଲା ମୋ ସିରିଏଲ୍ ନାହିଁ, ଯଦି ସିରିଏଲ୍ରେ ହିରୋମାନେ ଧର ଲକ୍ଷେ ପାଉଛନ୍ତି କି 80,000 ପାଉଛନ୍ତି, ସେଠି କାମ କମ୍। ଏଠି କ'ଣ ଲାଇଭ୍ କରିବେ, ଏଠି 5 ବର୍ଷ କଲା ପରେ ତୁମେ ଷ୍ଟାର୍ ହେଇଯିବ, ଯାତ୍ରା ଷ୍ଟାର୍।
ଏ ଯେଉଁ ଲୁକ୍ଟା ଦେଇଛନ୍ତି ଆପଣ, ଯେଉଁ ହେୟାର କଟିଂ, ତା ଉପରେ କ'ଣ କହିବେ?
ନାଇଁ, ଡେଲି ତ ନୂଆ ନୂଆ ଗେଟଅପ୍ ଦେବାକୁ ପଡ଼ିବ, କାହିଁକିନା ଦର୍ଶକମାନଙ୍କୁ। ଆର ବର୍ଷ ନାଲି ଥିଲା, ଏ ବର୍ଷ ନେଳି ହେଇଛି, ଭିତରେ ଅଛି ମାଲ ଗୁଡ଼ାକ, ଆହୁରି ଦେଖାଯାଉନି, ଲାଇଟ୍ରେ ଦେଖାଯିବ, ତିଆରି କରାହେଇଛି। ଆଉ ନେଳିଆ ପାଇବ, ନାଲିଆ ପାଇବ, ହଳଦିଆ ପାଇବ, ସପ୍ତ ରଙ୍ଗ ପାଇବ କାଳିଆଠାରୁ।
ଭିତରେ କ'ଣ ମାଲ ଅଛି? ଫାଇଦା କ'ଣ ତାର?
ଫାଇଦା ଯଦି ଆପଣ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧୁଛନ୍ତି, ତାର ଯଦି ଫାଇଦା ପଚାରିବି, ତାର ଉତ୍ତର କିଛି ନଥାଏ। ଚଡ଼ିଟା ଭିତରେ ପିନ୍ଧୁଛନ୍ତି, ଯଦି କହିବେ ଚଡ଼ିଟା କାହିଁ ପିନ୍ଧୁଛ, ତାର କ'ଣ ଉତ୍ତର ମୁଁ ଆଉ ଦେଇପାରିବି? ସେଇଭଳିଆ ଆପଣ ପଚାରିଲେ।
ନାଇଁ, ଯାତ୍ରାରେ ଏଇ ଯେଉଁ ଆପଣ ଯେଉଁ ଯାତ୍ରା କଟି କଟି ଡବଲ କଟି, ଡାଇଲଗ ମନେ ଅଛି?
ଆଜ୍ଞା। ମନେ ଅଛି ନିହାତି।
ଆପଣ ପୋଲିସ ନା ଡ୍ରାଇଭର ନା କ'ଣ?
ଡ୍ରାଇଭର। ଯାଉ, ତୁମେ ଦୁଇଟା ଜିନିଷ ସନ୍ଦେହ କଲ। ତଳ ମାଲଟା ଦେଖି କହିଦେଉଛ ଯେ ମୁଁ ଡ୍ରାଇଭର ବୋଲି। ଯଦି ତଳଟା ମାଟିଆ ଥାନ୍ତା, ପୋଲିସ କି ଡ୍ରାଇଭର ମାନେ କନଫ୍ୟୁଜରେ ପଡ଼ିଥାନ୍ତ। ଠିକ୍ ଠିକ୍। ଯେଉଁ ଡାଇଲଗ୍ କହିଲେ, ମୋର ଏ ବର୍ଷ ଗୋଟେ ଭଲ ଡାଇଲଗ୍, ଆର ବର୍ଷ ଏ ମାନେ ତାଳି ହେଇଛି ଗଲା କ୍ୟାମ୍ପରେ। ମୋ ହିରୋଇନ୍ ଠାରୁ ମୁଁ ପଇସା ମାଗୁଛି, ଅଟୋବାଲା ତ, ତୁମେ ଦବ ମୁଁ ନେବି, ସତ କହୁଛି, ତୁମଠାରୁ ନେଇଯିବି। ସେ କହୁ ଦେବି ନାହିଁ। ତମ ବି କ'ଣ ବି ବି ହେଉଛ, ତମ ବିଦ୍ୟାରାଣ ଖାଇ କହୁଛି ମୁଁ ଟଙ୍କା ନେଇଯିବି। ତମ ଦୁଇ ଆଖି ଛୁଇଁ କହୁଛି ମୁଁ ଟଙ୍କା ନେଇଯିବି, ଭଲରେ ଭଲରେ ନେଇଯିବି, ମୋ ଦିଅ। ଏଇଭଳି ଡାଇଲଗ୍ ସବୁ ମୋର।
ଏଥିରେ ପ୍ରତାପ ଭାଇ ଆଉ ଜୀବନ ପଣ୍ଡା ଦୁଇ ଜଣ ବହୁତ ବରିଷ୍ଠ କଳାକାର ଅଛନ୍ତି, ତାଙ୍କ ସହିତ ଅଭିନୟ କରି କେମିତି କ'ଣ?
ମସ୍ତ ଲାଗୁଛି। କାରିଗର ଲୋକ ଗୁଡ଼ା ଏତେ ବର୍ଷ ଲାଇନ୍ରେ ଅଛନ୍ତି, ପୁରା ପାଚିକି ଆଇଛନ୍ତି, ମସ୍ତ ମଜା ଲାଗୁଛି। ସେ ଜୀବନ ଭାଇ ତ ବଡ଼ ଭାଇଠାରୁ ଅଧିକା, ମୋ ଗାଁ ଭାଇଟେ ସେ, ଆମ ଘର ପାଖରୁ 3 କିଲୋମିଟର। ଆଉ ପ୍ରତାପ ଭାଇ ବି ଜଗତସିଂହପୁର ରେଡ଼ି। ଭାଇମାନେ ଆମର ମଜା ଲାଗୁଛି କରିବା ପାଇଁ, କାହିଁକିନା ବହୁତ ଜିନିଷ ଶିଖୁଛୁ ତାଙ୍କଠାରୁ। ମୁଁ ସିନେମା ଲାଇନ୍ରେ କାମ କରୁଛି ସବୁ ଷ୍ଟାରମାନଙ୍କ ସହିତ, ସେ ତେଣିକି ଯିଏ ଶହୀଦ ହେଇଗଲାଣି, ଯିଏ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କରିଛି। କିନ୍ତୁ ଏଠି ଆଙ୍କ ସାଙ୍ଗରେ କଲା ଗୋଟେ ଅଲଗା ଚାର୍ମ ମିଳୁଛି, ମାନେ ସିନ୍ରେ ଠିଆ ହେଲେ ଲାଗୁଛି ଗୋଟେ ଭଲ କରିବା ପାଇଁ।
ଯାତ୍ରାରେ।